ଦେବସ୍ନାନ ପୂର୍ଣ୍ଣିମା ପାଇଁ ପୁରୀକୁ ଜଗିବେ 70 ପ୍ଲାଟୁନ୍ ଫୋର୍ସ। 4 ଜଣ ଏସ୍ପି ର୍ୟାଙ୍କ କମାଣ୍ଡାଣ୍ଟଙ୍କ ସହ 450 ଅଧିକାରୀ ମୁତୟନ ହେବେ। ସ୍ନାନ ପୂର୍ଣ୍ଣିମା, ରଥଯାତ୍ରାକୁ ନେଇ ପୋଲିସ ବିଭାଗର ସୁରକ୍ଷା ସମୀକ୍ଷା ବୈଠକରେ ନିଷ୍ପତ୍ତି ନିଆଯାଇଛି। ଶୃଙ୍ଖଳିତ ଦର୍ଶନ, ଭକ୍ତଙ୍କ ସୁରକ୍ଷା ଓ ଟ୍ରାଫିକ୍ ସୁପରିଚାଳନା ଉପରେ ବୈଠକରେ ଗୁରୁତ୍ୱ ଦିଆଯାଇଛି। ପୋଲିସ ମୁଖ୍ୟାଳୟରେ କେନ୍ଦ୍ରାଞ୍ଚଳ ଆଇଜିଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ପୁରୀ ଏସ୍ପି, ବିଭିନ୍ନ ଥାନା ଅଧିକାରୀଙ୍କ ସମେତ ବରିଷ୍ଠ ପୋଲିସ ଅଧିକାରୀମାନେ ଉପସ୍ଥିତ ରହିଥିଲେ। ଜୁନ୍ 11ରେ ଦେବସ୍ନାନ ପୂର୍ଣ୍ଣିମାରେ ଶୃଙ୍ଖଳିତ ଦର୍ଶନ ଉପରେ ପୋଲିସ ବିଭାଗ ଗୁରୁତ୍ୱ ଦେଉଥିବା ବେଳେ ଆସନ୍ତା 9 ତାରିଖରେ ଆଇନମନ୍ତ୍ରୀଙ୍କ ଅଧ୍ୟକ୍ଷତାରେ ଦ୍ୱିତୀୟ ରଥ ସମନ୍ୱୟ ବୈଠକ ଅନୁଷ୍ଠିତ ହେବ।
ଆଜି ଆମର ଦେବସ୍ନାନ ପୂର୍ଣ୍ଣିମା ଆରେଞ୍ଜମେଣ୍ଟ ଉପରେ ବିସ୍ତୃତ ଭାବରେ ଆଲୋଚନା ହେଇଛି। ଆମର ଦେବସ୍ନାନ ପୂର୍ଣ୍ଣିମା ପାଇଁ ଆମର 4 ଏସ୍ପି ଏବଂ କମାଣ୍ଡାଣ୍ଟ, 450 ପାଖାପାଖି ଆମର ଅଫିସର୍ସ ଏବଂ 70 ପ୍ଲାଟୁନ୍ସ ଫୋର୍ସ ସହିତ ଆମର ବିସ୍ତୃତ ଆରେଞ୍ଜମେଣ୍ଟ ହେଇଛି ଏବଂ ଡିଟେଲଲି ଯେମିତି ଭକ୍ତମାନେ ସୁରୁଖୁରୁ ଭାବରେ ଆସିକି ତାଙ୍କର ଦର୍ଶନ କରିକି ଯାଇପାରିବେ, ତା ପାଇଁ ଆମର ପୋଲିସ ଆରେଞ୍ଜମେଣ୍ଟ ପୁରା ପ୍ରସ୍ତୁତ ହେଇଛି। ଟ୍ରାଫିକକୁ ବି ଭଲ ଭାବରେ ନିୟନ୍ତ୍ରଣ କରିବା ପାଇଁ ଆମର CCTV cameras with artificial intelligence enabled CCTV cameras ମଧ୍ୟ ଆମେ ପ୍ଲାନ୍ କରିଛୁ। ଆମର କଣ୍ଟ୍ରୋଲ ରୁମ୍ ବି ତା ଅନୁସାରେ ଏବାର ଅପଗ୍ରେଡ୍ କରିଛୁ। ଆମର ସିକ୍ୟୁରିଟି ଆଙ୍ଗେଲରେ ହୋଟେଲ ସହିତ ଆମର ସମ୍ପର୍କ ବଢ଼େଇଛୁ। ଆମେ ତାଙ୍କଠୁ ଯାହା ତଥ୍ୟ ସବୁଦିନ କିଏ ଆସୁଛନ୍ତି ତା ବିଷୟରେ ଆମର ରଖା ହେଉଛି ଏବଂ ତାଙ୍କ ସହିତ ମିଟିଂ ମଧ୍ୟ ଗୋଟେ କରାହେଇଛି ଏବଂ ଆଗାମୀ ଦିନରେ ବି ଆମର ଗୋଟେ ସ୍କ୍ୱାଡ୍ ମଧ୍ୟ ଗଠନ କରାଯାଉଛି, ତାକି ଏ ହୋଟେଲ୍ସ ସହିତ ସିକ୍ୟୁରିଟି ଦୃଷ୍ଟିରୁ ଠିକ୍ ଭାବରେ ପରିଚାଳନା ହେବା ପାଇଁ ଉଦ୍ୟମ।